ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ବିଷୟରେ ଜାଣିଥିଲେ। ତ ଆଜି ଆମେ ପଢ଼ିବା ଯେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମିତ୍ତ ଯେଉଁ ସବୁ ପଦକ୍ଷେପ ମାନ ଗ୍ରହଣ କରାଯାଇଥିଲା, ସେହିସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଯେ 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ଏହି ଜାତୀୟ ଶିକ୍ଷାନୀତି ଅନୁସାରେ କ'ଣ କରାଯାଇଥିଲା ନା ପ୍ରାଥମିକ ଶିକ୍ଷାର ବିଭିନ୍ନ ପ୍ରକାର ସାର୍ବଜନୀନକରଣ ପାଇଁ ଥିବା ପଦକ୍ଷେପ ଗୁଡ଼ିକୁ ଉଲ୍ଲେଖ କରାଯାଇଛି। ତ ପ୍ରଥମେ ଆସୁଛି କ'ଣ ନା କଳାପଟା ଅଭିଯାନ ଯୋଜନା ବା ଅପରେସନ୍ ବ୍ଲାକବୋର୍ଡ଼ ସ୍କିମ୍। ଏହି କଳାପଟା ଅଭିଯାନ ଯୋଜନା 1988 ମସିହାରେ କ'ଣ କରାଯାଇଥିଲା ନା ପ୍ରଚଳନ କରାଯାଇଥିଲା। ଏହି କଳାପଟା ଅଭିଯାନ ଯୋଜନା ମାଧ୍ୟମରେ କ'ଣ କରାଯାଇଥିଲା? ବିଭିନ୍ନ ପ୍ରକାରର ଶିକ୍ଷାର୍ଥୀମାନଙ୍କୁ କ'ଣ ବିଦ୍ୟାଳୟମାନଙ୍କରେ କ'ଣ କରାଯାଉଥିଲା? ପଞ୍ଜୀକୃତ କରାଯାଇପାରିଥିଲା। ଏବଂ ଏହି କଳାପଟା ଅଭିଯାନ ଯୋଜନା ମାଧ୍ୟମରେ ବିଭିନ୍ନ ଗୁରୁଜନ ଅର୍ଥାତ୍ ତାଙ୍କର ପିଲାମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ବୁଝାଇ ବିଭିନ୍ନ ପ୍ରକାର କୌଶଳ ସମ୍ବନ୍ଧରେ ଅବଗତ କରାଇ କ'ଣ କରାଯାଉଥିଲା ନା ପିଲାମାନଙ୍କୁ କିପରି ବିଦ୍ୟାଳୟକୁ ଆସିପାରିବେ ସେହି ପ୍ରକାର ବ୍ୟବସ୍ଥାକୁ ମଧ୍ୟ ସେମାନଙ୍କୁ ବୁଝାଇ ଦିଆଯାଉଥିଲା। ଅର୍ଥାତ୍ ସମସ୍ତ ପ୍ରକାର ପିଲା କ'ଣ କରିପାରିବେ ନା ନିଜର ଘରଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ବିଦ୍ୟାଳୟକୁ ଯାଇପାରିବେ, ସେହି ପ୍ରକାର ବ୍ୟବସ୍ଥା କରାଯିବା ସହିତ ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା ଦରକାର ସେସବୁ ବିଷୟରେ ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି କୁହାଯାଉଛି କ'ଣ SSA। ଏ ସର୍ବଶିକ୍ଷା ଅଭିଯାନ ବା SSA ହେଉଛି କ'ଣ ନା ଗୋଟିଏ ଅଭିଯାନ, ସର୍ବଶିକ୍ଷା ଅଭିଯାନ। ବର୍ତ୍ତମାନ ବି ଏଇଟା ସୋସାଇଟିରେ ଚାଲୁଛି, ଅର୍ଥାତ୍ ସମଗ୍ର ଭାରତ ଦେଶରେ ସର୍ବଶିକ୍ଷା ଅଭିଯାନ ପ୍ରଚଳିତ ହେଉଛି। କାହିଁକି ପ୍ରଚଳିତ ହେଉଛି ନା ଏଇ ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷକ କ'ଣ କରିପାରିବେ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ 6ରୁ 14 ବର୍ଷ ବୟସ ଯେତିକି ବାଳକ ବାଳିକାମାନେ କ'ଣ କରିପାରିବେ ନା ନିର୍ଦ୍ୱନ୍ଦ୍ୱରେ କୌଣସି ବାଧା ଶୂନ୍ୟ ଭାବରେ ନିଜକୁ ବିଦ୍ୟାଳୟରେ ପଞ୍ଜୀକୃତ କରାଇ ଶିକ୍ଷା ହାସଲ କରିପାରିବେ। ତ ଏହି ଯୋଜନାକୁ ବା ଏହି ଅଭିଯାନକୁ ସଫଳୀକୃତ କରିବା ପାଇଁ ବିଭିନ୍ନ ପ୍ରକାର ଆମର ଭାରତୀୟ ଶିକ୍ଷାବିତ୍ ବା ଭାରତ ଗଣତନ୍ତ୍ର ଶିକ୍ଷାବିତ୍ ମାନେ କ'ଣ କରିଥିଲେ? ବିଭିନ୍ନ ପ୍ରକାର ସଂଘ ଗଠନ କରିଥିଲେ। ତ ସେଇ ସଂଘ ଗୁଡ଼ିକ କ'ଣ ହେଲା? ଗୋଟେ ହେଲା MTA, Mother Teacher Association, second ହେଉଛି PTA, Parents Teacher Association, third ହେଉଛି VEC, Village Education Commission. ତ ଏଇ ତିନୋଟି ସଂଘ ମାଧ୍ୟମରେ ସେ କ'ଣ କରୁଥିଲେ ନା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଏବଂ ସକ୍ଷମ କରାଇ ପାରୁଥିଲେ ଯେ ଗୋଟିଏ ଶିକ୍ଷାର୍ଥୀର ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱପୂର୍ଣ୍ଣ। ଏହି ଅଭିଯାନ ମାଧ୍ୟମରେ ବା ଏହି ସଂଘ ମାଧ୍ୟମରେ ସେ ଶିକ୍ଷାର୍ଥୀମାନଙ୍କୁ ବୁଝାଉଥିଲେ। ଥାର୍ଡ଼ ପଏଣ୍ଟ କ'ଣ ଆସୁଛି ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟାକି ହେଉଛି DPEP, District Primary Education Programme. ଏଇ କ୍ୱେଶ୍ଚନଟି ସର୍ଟ କ୍ୱେଶ୍ଚନ ଏକ୍ଜାମରେ ଆସିବାର ବହୁତ ପସିବିଲିଟି ଅଛି। ସମସ୍ତେ ମନେ ରଖିବ ଯେ DPEPର ଫୁଲ୍ ଫର୍ମ କ'ଣ, ଏକ୍ଜାମରେ ଆସିପାରେ। ତ DPEPର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଏଇ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମଟି 1996ରୁ 97 ମସିହାରେ ପ୍ରଚଳନ ହେଇଥିଲା। ଏହି ପ୍ରୋଗ୍ରାମ ଅନୁସାରେ ବା ଏଇ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରୋଗ୍ରାମ ଅନୁସାରେ ପ୍ରତ୍ୟେକ ଶିକ୍ଷକ କ'ଣ କରିବେ ନା ଘରେ ଘରେ ଯାଇକି ବୁଝାଇବେ, ବିଭିନ୍ନ ପ୍ରକାର ଆବଶ୍ୟକତା ଏବଂ ସହଯୋଗ ସମ୍ପର୍କରେ ଅଭିଭାବକମାନଙ୍କୁ ଅବଗତ କରାଇବେ ଯେ କେତେ ଇମ୍ପୋର୍ଟାନ୍ସ ଅଛି ଏଇ ଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ। ସେଥିପାଇଁ ପ୍ରଥମତଃ 30ଟି ଜିଲ୍ଲାରେ, ଏଇ ଭାରତର ବାଲେଶ୍ୱର ଜିଲ୍ଲାର 30ଟି ଜିଲ୍ଲାରେ କ'ଣ କରାଯାଇଥିଲା ନା 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା। ସେ 30ଟି ଜିଲ୍ଲା ମଧ୍ୟରୁ ପ୍ରଥମତଃ ଓଡ଼ିଶାରେ ଏହି ଯୋଜନାଟି କାର୍ଯ୍ୟକାରୀ ହୋଇଥିଲା। ସମସ୍ତେ ମନେ ରଖିବ, ପ୍ରଥମେ ଏଇ DPEP କାର୍ଯ୍ୟକ୍ରମଟି କେଉଁ ଜିଲ୍ଲାରେ ହୋଇଥିଲା ବା କେଉଁ ରାଜ୍ୟରେ ପ୍ରଥମେ ହୋଇଥିଲା? ଓଡ଼ିଶାରେ। ତ ତାପରେ ଫୋର୍ ପଏଣ୍ଟ ଆସୁଛି ମଧ୍ୟାହ୍ନ ଭୋଜନ ଯୋଜନା, ଯେଉଁଟାକୁ କୁହାଯାଏ ମିଡ୍ ଡେ ମିଲ୍ ସ୍କିମ୍। ଏହି ମଧ୍ୟାହ୍ନ ଭୋଜନ ଯୋଜନାଟା ବର୍ତ୍ତମାନ ମଧ୍ୟ ସମଗ୍ର ଭାରତବର୍ଷରେ ପ୍ରଚଳିତ ହେଉଛି। ଏହି ଅଭିଯାନ ମାଧ୍ୟମରେ ବା ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରୁଛନ୍ତି? ଆକୃଷ୍ଟ ହେଉଛନ୍ତି ବା ମୋଟିଭେଟ୍ ହେଉଛନ୍ତି ପାଠ ପଢ଼ିବା ପାଇଁ। ଏହି ପ୍ରକାର ଅଭିଯାନକୁ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଦେଇ ବା ଗୁରୁତ୍ୱ ପ୍ରଦାନ କରି ତାଙ୍କର ଅଭିଭାବକମାନଙ୍କୁ ବୁଝାଇବେ ଯେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିବେ ନା ବିଦ୍ୟାଳୟକୁ ଯିବା ଉଚିତ ଏବଂ ବିଦ୍ୟାଳୟ ଯିବେ କ'ଣ ପାଇଁ? ତାଙ୍କର ନିଜର ଶିକ୍ଷା ଗ୍ରହଣ କରିବା ସହିତ ସେଠି ସେ ପ୍ରକାର ପରିବେଶରେ ଯେଉଁ ପ୍ରକାର ସବୁ ଆବଶ୍ୟକତା ପରିପୂରଣ କରାଯାଉଛି, ଯଥା ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, ସ୍ୱତନ୍ତ୍ରତା ସ୍ୱାଧୀନତା ଦିଆଯାଉଛି, ସେ ବିଷୟରେ ମଧ୍ୟ ଗୁରୁଜନମାନଙ୍କୁ ଅବଗତ କରାଇବେ, ଜଣାଇବେ। ତ ଏଇଟା ହେଉଛି କ'ଣ ମଧ୍ୟାହ୍ନ ଭୋଜନ ଯୋଜନା। ଏଇ ମଧ୍ୟାହ୍ନ ଭୋଜନ ଯୋଜନାଟି ଓଡ଼ିଶାରେ କେବେ ସ୍ଥାପିତ ହୋଇଥିଲା ବା ପ୍ରଚଳିତ ହୋଇଥିଲା ନା 1995 ମସିହାରେ ପ୍ରଚଳିତ ହୋଇଥିଲା। ଏଇ ମିଡ୍ ଡେ ମିଲ୍ ସ୍କିମ୍ ବା ମଧ୍ୟାହ୍ନ ଭୋଜନ ଯୋଜନାଟି ଓଡ଼ିଶାରେ 1995 ମସିହାରେ ପ୍ରଚଳିତ ହୋଇଥିଲା। ସର୍ଟ କ୍ୱେଶ୍ଚନ୍ ମନେ ରଖିବ। 5 ପଏଣ୍ଟ କ'ଣ ଆସୁଛି ନା ଗରିବ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ କରିବା। ଯେଉଁ ସବୁ ଗରିବ ନିମ୍ନ ବର୍ଗର ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ କ'ଣ କରିବେ ନା ଶିକ୍ଷକମାନେ ମୋଟିଭେଟ୍ କରିବେ, ପ୍ରୋତ୍ସାହିତ କରିବେ। ଇନସେଣ୍ଟିଭ୍ସ ଟୁ ପୁଅର୍ ପ୍ୟାରେଣ୍ଟସ୍। ଗରିବ ଅର୍ଥାତ୍ ଯେଉଁମାନେ, ଯେଉଁ ଫ୍ୟାମିଲିର, ଯେଉଁ ପରିବାରର ସଦସ୍ୟମାନେ ଦୁଇ ଓଳି ଖାଇବା ପାଇଁ ପାଉନଥିବେ, ସେମାନେ କିପରି ନିଜର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହୀତ ହେବେ କି? ହେବେନି। ତ ସେହି କ୍ଷେତ୍ରରେ ଶିକ୍ଷକମାନେ କ'ଣ କରିବେ ବା ଶିକ୍ଷକ, ବିଦ୍ୟାଳୟର ସହକର୍ମୀମାନେ କ'ଣ କରିବେ? ଅଭିଭାବକମାନଙ୍କୁ ସେହି ସମ୍ପର୍କରେ ବୁଝାଇବେ ଯେ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ସମସ୍ତ ପ୍ରକାର ଫ୍ୟାସିଲିଟିଜ୍ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେହି ଅଭିଭାବକ କ'ଣ କରିବେ? ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାରେ ଆଉ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ। ସେଥିପାଇଁ ଏହି ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଥିଲା, ଯେଉଁଟାକି ଯେଉଁଥିରେ ଗରିବ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ ଏବଂ ସେମାନେ ପ୍ରୋତ୍ସାହିତ ହେବା ଦ୍ୱାରା ପିଲାମାନଙ୍କୁ କ'ଣ କରିପାରିବେ? ବିଦ୍ୟାଳୟରେ ପଞ୍ଜୀକୃତ କରିପାରିବେ। 6 ପଏଣ୍ଟ ଆସୁଛି କ'ଣ? ମାଗଣା ପୋଷାକ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ। Free uniform, text books and learning equipments. ଶେଷରେ କ'ଣ ଆସୁଛି ନା ମାଗଣା ପୋଷାକ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ। ତ ସରକାରଙ୍କ ଯୋଜନା ଅନୁଯାୟୀ ଏଇସବୁ ପୂର୍ବରୁ ଯେତିକି ଆମେ ଯୋଜନା ଦେଖିଲେ କ'ଣ କ'ଣ? ଗୋଟେ ହେଲା କଳାପଟା ଅଭିଯାନ ଯୋଜନା, ସେକେଣ୍ଡରେ ଆସୁଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଥାର୍ଡ଼ରେ ଆସୁଛି ସର୍ବଶିକ୍ଷା ଅଭିଯାନ, ଫୋର୍ରେ ଆସୁଛି ମଧ୍ୟାହ୍ନ ଭୋଜନ ଯୋଜନା, ଫାଇଭରେ ଆସୁଛି ଗରିବ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ। ଏଇ ପାଞ୍ଚଟି କାର୍ଯ୍ୟକ୍ରମ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ କେଉଁଠି ନା ଗରିବ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ କରିବା। ଏ ଗରିବ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମଟି ଏପର୍ଯ୍ୟନ୍ତ ସକ୍ସେସଫୁଲ୍ ବା ସଫଳ ହୋଇପାରିନାହିଁ ଏଇଥିପାଇଁ, ଯାହାଦ୍ୱାରା ପ୍ରତ୍ୟେକ ଅଧିକାଂଶ ଶିକ୍ଷାର୍ଥୀ ଅର୍ଥାତ୍ 30% ଷ୍ଟୁଡେଣ୍ଟ ଅଛନ୍ତି ଆମ ଭାରତରେ, ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ଅଛନ୍ତି। ସେମାନଙ୍କର ଅଭିଭାବକମାନେ ବୁଝିବାରେ ହୁଏତ ହେଳା କରିପାରିଥାନ୍ତି, ନହେଲେ ପିଲାମାନେ ନିଜକୁ ଶିକ୍ଷା ବିଷୟରେ ଜାଣିବା ବା ଶିକ୍ଷାର ଭ୍ୟାଲ୍ୟୁ ବିଷୟରେ ଜାଣିବାରେ କ'ଣ କରିଛନ୍ତି? ଅବହେଳା କରିଛନ୍ତି। ସେଥିପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମଧ୍ୟ ସକ୍ସେସଫୁଲ୍ ହୋଇପାରି ନାହିଁ। କିନ୍ତୁ ମାଗଣା ପୋଷାକ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ ଏବଂ ଆଉ ଚାରୋଟି ଯୋଜନା ରହିଲା, ଯେଉଁ ଏଇ ପାଞ୍ଚଟି ଯୋଜନା ଟୋଟାଲ କ'ଣ ହେଇପାରିଛି ନା ଭାରତରେ ସକ୍ସେସଫୁଲ୍ ହେଇପାରିଛି। ଅର୍ଥାତ୍ ବର୍ତ୍ତମାନ ଭାରତରେ କ'ଣ କରାଯାଉଛି ନା ପ୍ରତ୍ୟେକ ସ୍କୁଲମାନଙ୍କରେ ଶିକ୍ଷାର୍ଥୀମାନଙ୍କୁ ମାଗଣା ପୋଷାକ, ଜୋତା, ସାମିଜ ଆଉ କ'ଣ ଯେତିକି ତାଙ୍କର ପାଠ୍ୟପୁସ୍ତକ ଏବଂ ତା ସହିତ ଶିକ୍ଷଣ ସାମଗ୍ରୀ ଯେତିକି ଦରକାର ସବୁଗୁଡ଼ାକ ମାଗଣାରେ କ'ଣ କରାଯାଉଛି ନା ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଉଛି। ଏସବୁକୁ ମାଗଣାରେ ଦେବା ଦ୍ୱାରା ଯେଉଁମାନଙ୍କର ଅଭିଭାବକମାନେ ଗରିବ ନିମ୍ନ ବର୍ଗର, ସେମାନେ କ'ଣ କରିପାରିବେ ନା ଆନନ୍ଦିତ ହେବେ ନିଜର ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ। ସେଥିପାଇଁ ଏହି ପ୍ରକାର ବ୍ୟବସ୍ଥା ଆମର ଭାରତ ସରକାର କ'ଣ କରିଛନ୍ତି ନା ଗ୍ରହଣ କରିଛନ୍ତି। ତ ଏଇସବୁ କରିବା ଦ୍ୱାରା ବା ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ଗୋଟେ ପଦକ୍ଷେପ। ଏହିସବୁ ପଦକ୍ଷେପ ମାଧ୍ୟମରେ ଭାରତ ସରକାର କ'ଣ କରିପାରିବେ ନା ପ୍ରତ୍ୟେକ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷାକୁ ଗ୍ରହଣ କରିବାରେ ସକ୍ଷମ ବା ସମର୍ଥ ହୋଇପାରିବେ। ସେଥିପାଇଁ ସେ ଏହି ପ୍ରକାର ସବୁ ପଦକ୍ଷେପ ଗ୍ରହଣ କରିଥିଲେ। ଆମେ ଜାଣିଲେ ଯେ କଳାପଟା ଅଭିଯାନ ଯୋଜନା, ତାପରେ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟାକୁ କୁହାଯାଉଛି DPEP। ସମସ୍ତେ ମନେ ରଖିବେ ଯେ DPEP କ'ଣ ନା district primary education programme. ଥାର୍ଡ଼ରେ ଆସୁଛି ସର୍ବଶିକ୍ଷା ଅଭିଯାନ, ଫୋର୍ରେ ଆସୁଛି ମଧ୍ୟାହ୍ନ ଭୋଜନ ଯୋଜନା, ଫାଇଭରେ ଆସୁଛି ଗରିବ ଅଭିଭାବକମାନଙ୍କୁ ପ୍ରୋତ୍ସାହିତ କରିବା, ସିକ୍ସରେ ଆସୁଛି ମାଗଣା ପୋଷାକ, ପାଠ୍ୟପୁସ୍ତକ ଓ ଶିକ୍ଷଣ ସାମଗ୍ରୀ। ତ ଏସବୁ ଥିଲା କ'ଣ ନା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ କିପରି ପଦକ୍ଷେପମାନ ଗ୍ରହଣ କରାଯାଇଥିବ। ଏହି ପଦକ୍ଷେପମାନ ମଧ୍ୟ ଭାରତବର୍ଷରେ ଗ୍ରହଣ କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ କ'ଣ ହୋଇପାରିଛି ନା ଆଶାରୁ ଅଧିକ, ଆମେ ଯେତିକି ଆଶା କରିବା କଥା ତାଠୁ ଅଧିକ ମଧ୍ୟ ଶିକ୍ଷାର୍ଥୀ କ'ଣ କରିପାରୁଛନ୍ତି ନା ସହଜରେ ବିନା ନିର୍ଦ୍ୱନ୍ଦ୍ୱରେ ନିଜର ଶିକ୍ଷାକୁ ଗ୍ରହଣ କରିପାରୁଛନ୍ତି। ତ ଷ୍ଟୁଡେଣ୍ଟସ୍, ଆଜି ଆମର ପ୍ରାଥମିକ ଶିକ୍ଷାର ସାର୍ବଜନୀନ ପାଇଁ ଥିବା ଯେଉଁ ସବୁ ପଦକ୍ଷେପ ବା ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଥିଲା, ସେସବୁକୁ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରିବାରେ ଯେଉଁ ସବୁ ପଦକ୍ଷେପ ଥିଲା, ସେସବୁ କେତେ ମାତ୍ରାରେ ସଫଳ ହେଇଛି ଆଉ କେତେ ମାତ୍ରାରେ ବିଫଳ ହେଇଛି। ତ ଷ୍ଟୁଡେଣ୍ଟସ୍, ମୋର ଏଇ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମମାନେ ଆଶା କରୁଛି କି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବ, ତା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।